ଭାଇ ଖାଲି କର୍ମ, ଭାଇ ଜନ୍ମ ହେଇଗଲେ ଭାଇ ନୁହଁ କି ବଡ଼ ଭାଇ ନୁହଁ, କେହି ନୁହଁ। କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ଜନ୍ମ ପାଇଗଲେ ଆପଣଙ୍କ ଅଧିକାର ହେଇଗଲା, ସେଇଟା ଭୁଲ। କର୍ମ କାମ ତମର ବଡ଼ ଭାଇ କି ବୟୋଜ୍ୟେଷ୍ଠ ହେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବିଲକୁଲ ଆପଣ ସେଆଡ଼ିକି ମାନେ ଜବରଦସ୍ତି କାହାକୁ ଭାଇ ଜବରଦସ୍ତି କେଉଁ ରକ୍ତ କରନ୍ତୁନି।
ଆମେ ଜବରଦସ୍ତି। ବରିଷ୍ଠ ନେତା ସୁର ରାଉତରାୟଙ୍କର ଦୁଇ ପୁଅ ଦୁଇଟି ଭିନ୍ନ ଭିନ୍ନ ଦଳରେ ରହିଛନ୍ତି ଆଉ ଦୁଇଟି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ କରୁଛନ୍ତି। ଯଦିଓ ଉଭୟ କହୁଛନ୍ତି ଆମେ ରାଜ୍ୟର ବିକାଶ ପାଇଁ କାମ କରୁଛୁ, କିନ୍ତୁ କୋଉଠି ନା କୋଉଠି ଘର ଭିତରେ ଟିକେ ଫାଟ ଏବଂ ମତାନ୍ତର ମନାନ୍ତର ହେଇଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ସାନ ପୁଅ ରାଉତରାୟ ରହିଛନ୍ତି, କାହିଁକି ଏମିତି ଗୋଟେ ମନ ଭିତରେ ଯେ କ୍ଷୋଭ ଆସୁଛି?
ଦେଖନ୍ତୁ, ପରିବାର ତ ଆମର କେବେ ଏକ ନଥିଲା। ଆମେ ସମସ୍ତେ ଯେବେଠୁ, ଆକ୍ଚୁଆଲି ମୁଁ ତ ଯେବେଠୁ ମୋ ଚାକିରି ଜୀବନରୁ ମୁଁ ଜଏନ୍ କଲାଣି, ମୁଁ ସେବେଠୁ ଯେଉଁମାନଙ୍କର ଯେଉଁ ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କଠୁ ବହୁତ ଦୂରରେ ରୁହେ। ମୁଁ ବହୁତ ଚେଷ୍ଟା କରେ ଯେ ମୋ ଜୀବନରେ ଶାନ୍ତି ରହୁ। ଏଭଳି ନେଗେଟିଭ୍ ବ୍ୟକ୍ତିମାନେ ରହିଲେ କେବେ ଜୀବନରେ ମାନେ ଅଶାନ୍ତି ହିଁ ରହିବେ।
କାହାକୁ ନେଗେଟିଭ କହୁଛନ୍ତି?
ତ ପରିବାର ଏଇଭଳି ସିଚୁଏସନ୍। ଆଉ କଥା ହେଲା, ଆପଣ ମୋ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମାନେ, ଶ୍ରୀ ସୁରେଶ ରାଉତରାୟଙ୍କୁ ମାନେ, ନବୀନ ପଟ୍ଟନାୟକ ଗୋଟେ ଏମିତି ବ୍ୟକ୍ତିତ୍ୱ ଯେ ସେ ସହିଆ ଜାଣିଛନ୍ତି। କେତେ କ୍ରିଟିସିଜମ୍ ଯେତେ କଲେ ବି ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ବହୁତ ବିରାଟ ପାହାଡ଼ ସେ। ଯେତେ ପଥର ଫୋପାଡ଼ିଲେ ସେ ରିପ୍ଲାଏ କାହାକୁ ଦିଅନ୍ତି, ସମ୍ମାନ ହିଁ ଦିଅନ୍ତି ରିଟର୍ଣ୍ଣରେ ସମ୍ମାନ। ତାଙ୍କ ସାଇଲେନ୍ସଟା ଇଟସେଲ୍ଫ ଗୋଟେ ସମ୍ମାନ। ଆଉ ଶ୍ରୀ ସୁରେଶ ରାଉତରାୟଙ୍କ ଦୁଇଟା ନୀତି ଅଛି, କେବେ କାହାର କ୍ଷତି କରିବନି, କେବେ କାହାର ଦାନ ପାଣି ମାରିବନି। ତ କ୍ଷତି କରିବନି ମାନେ କାହାକୁ ଖରାପ କରିବନି, ଖରାପ ବାର୍ତ୍ତା ଦେବନି, କଥା ଦେବନି। ସେଇ ହିସାବରେ ତାଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତା ମାନେ ତିଆରି ହେଇଛନ୍ତି, ବିଭିନ୍ନ ଦଳରେ ଯାଇକି ଅଛନ୍ତି। ତ ଯଦି ଏ ନୀତି ଗୁଡ଼ା ନିଜ ବାପାର ନୀତି ଯଦି ନ ମୁଁ ଆପଣେଇଲି, ଯିଏ ଯାହାକୁ ଗୁରୁ ମାନିଛି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନ ଆପଣେଇଲି, ମୋତେ ଖରାପ ଲାଗିବ। ସେଇ ହିସାବରେ ବହୁତ ଦିନ ଆଣି ଚୁପ୍ ରହିଥିଲି। ଗୋଟେ ବ୍ୟକ୍ତି କହି ଚାଲିଛି, କହି ଚାଲିଛି, ମୋ ବିରୁଦ୍ଧରେ କହି ଚାଲିଛନ୍ତି, ଚାଲିଛନ୍ତି, ଠିକ୍ ଅଛି, ସହିବା ଶିଖିବା ଦରକାର। ଗୋଟେ ଟ୍ରୁ ଲିଡର ଏଇଟା ଗୋଟେ କ୍ୱାଲିଟି। ତ ବହୁତ ଦିନ ଆଣି ସହିବା ଅଛି, କିନ୍ତୁ ଯେବେ ବ୍ୟକ୍ତିଟା ଲାଇନ୍ କ୍ରସ୍ କରିଯିବ, ନିଜ ବାପା ମା ବାପାଙ୍କର ବି ସମ୍ମାନ ମାନେ ହାନି କରିବେ, ବାପାଙ୍କ ନାଁରେ ମିଛ କହିଲେ, ମୋତେ ଲାଗିଲା ଦିପଦ କହିବା ଦରକାର। ଶୁଣନ୍ତୁ, ଆପଣ ଭିଜୁଆଲ୍ସ ଅଛି ଆପଣଙ୍କ ପାଖେ, ସେ ବ୍ୟକ୍ତି କ'ଣ ଗୋଟେ କରିଥିଲେ ସ୍ପୋର୍ଟସରେ, ତାଙ୍କର ଉଦ୍ଦେଶ୍ୟ ଥିଲା ରାଜନୀତିରେ ପଶିବି ସ୍ପୋର୍ଟସ ମାଧ୍ୟମରୁ। ସେ ବ୍ୟକ୍ତି ସେବା କରିକି ଲୋକଙ୍କ ସାଥିରେ ମିଶିକି କାମ କରିକି ସେସବୁ କାମ ଉଦ୍ଦେଶ୍ୟ ନଥିଲା। ଆଡ଼ଭର୍ଟାଇଜମେଣ୍ଟ କରିବି, ଏଇଭଳି ଗୋଟେ ସ୍ପୋର୍ଟସ ଧରିବି ଯେଉଁଥିରେ କି ମିଡ଼ିଆରେ ଆସିବି, ପେପରରେ ଆସିଲେ ଆଉ ଶ୍ରୀ ସୁରେଶ ରାଉତରାୟଙ୍କ ନାଁ ଧରିକି ଟିକେଟ୍ ପାଇଁକି ଯିବି। ଟିକେଟ୍ ମାଗିବାକୁ ଆପଣ ଭିଜୁଆଲ୍ସ ପାଇପାରିବେ। ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ଭି କେ ପାଣ୍ଡିଆନ ଏତେ ବଢ଼ିଆ ଲାଗୁଥିଲେ ଯେ ବାରମ୍ବାର ସୁରେଶ ରାଉତରାୟଙ୍କୁ ନେଇକି ତାଙ୍କ ଅଫିସରେ ବସୁଥିଲେ। ଫଟୋଜ ଆପଣ ମିଡ଼ିଆରୁ ପାଇଯିବେ, ତାଙ୍କୁ ବି ମାଗିଦେଲେ ବି ପାଇଯିବେ। ସେଠି ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ, ତାଙ୍କ ହାତରେ ଇଣ୍ଟରାକ୍ଟ କରିବା କେଉଁ ଉଦ୍ଦେଶ୍ୟରେ, କ'ଣ ଗୋଟେ ପାଇବା ପାଇଁ ଉଦ୍ଦେଶ୍ୟରେ। ପ୍ରାଇଜ୍ ମନି ତ ବହୁତ ସିମ୍ପଲ୍ ଜିନିଷ, ପ୍ରାଇଜ୍ ମନି କିଏ ମାଗିକି ନିଅନ୍ତିନି। ସେ ନବୀନ ପଟ୍ଟନାୟକ କି ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଛି, ସେକ୍ରେଟାରୀ ଅଛନ୍ତି, ସେ ଯଦି ଆପଣ ସେତିକି ସ୍ପୋର୍ଟସକୁ ଆଖି ଆଗରେ ରଖିକି କରିଥିଲେ ତାହେଲେ ଆପଣଙ୍କୁ ମିଳିଥାନ୍ତା, ନା କି ଆପଣ ରାଜନୀତିକୁ ଆଖି ଆଗରେ ରଖିକି ସ୍ପୋର୍ଟସ କରୁଛନ୍ତି। ସେଇଟାକୁ ସେ ଧରିପାରିଲେ, ମେଚ୍ୟୁର ବ୍ୟକ୍ତିମାନେ ଅଛନ୍ତି। ତ ଟିକେଟ୍ ପାଇଁକି ଆପ୍ଲାଏ କରିବାକୁ ଯାଇଥିଲେ, ରିଜେକ୍ଟ ହେଲେ। ସେ କ'ଣ ଦେଖିଲେ, କ'ଣ ବ୍ୟକ୍ତିତ୍ୱ ଦେଖିଲେ, ଜାଣିପାରିଲେ।
ଦେଖନ୍ତୁ, ରାଜନୀତି ଗୋଟେ ଦୃଷ୍ଟିରେ, ତା ବୋଲି କଣ ଯୋଉ ବ୍ୟକ୍ତି କହିକି?
ଆଉ ଶୁଣନ୍ତୁ, ଖାଲି ଏତିକି ନାଇଁ, ଶୁଣନ୍ତୁ, ଶୁଣି ଏଇଟା କମ୍ପ୍ଲିଟ୍ କରିବା ଦରକାର ମୋତେ।
ଆଜ୍ଞା,
ତାପରେ ଦିଲ୍ଲୀ ଗଲେ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରିକି, ବିଜେଡ଼ିରୁ ରିଜେକ୍ଟ, ବିଜେପିରେ ଯାଇକି ଆପ୍ଲିକେସନ୍ ପକେଇଲେ, ପୁରା ପ୍ରୋଫାଇଲ୍ ନେଇକି ଫାଇଲ୍ ଦେଲେ। ସେ ନେତୃତ୍ୱକୁ ବି ଧନ୍ୟବାଦ, ଠିକ୍ ବ୍ୟକ୍ତିକୁ ସେ ଚିହ୍ନଟ କରିପାରିଲେ, ଜାଣିପାରିଲେ ଯେ ମୁଖଟା ପିନ୍ଧିକି କିଏ ଅଛି, ଉଦ୍ଦେଶ୍ୟ କ'ଣ ଅଛି, ଆଉ କ'ଣ ଇଏ ଦେଖେଇକି ନେବାକୁ ଚାହୁଁଛି। ତ ଦୁଇଟା ଯାକ ପାର୍ଟିରୁ ରିଜେକ୍ଟ ହେଲା ପରେ ଗୋଟେ ଥର୍ଡ଼ ପାର୍ଟିକୁ ଗଲେ ଗୋଟେ ବ୍ୟକ୍ତି, ସିଏ ଯେତେବେଳେ ରିଜେକ୍ସନ୍ ହେଉଛନ୍ତି, ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି, ଯଦି ଆଉ ଗୋଟେ କାହା ବ୍ୟକ୍ତିକୁ ମିଳିଯାଇଛି ଟିକେଟଟା, ସହିପାରିବାଟା ସହି ଟ୍ରୁ କ୍ୱାଲିଟି କ'ଣ ସହି ଯିବା ଜାଣିବା ଦରକାର କି ଆମେ ଆହୁରି କାମ କଲେ ଆମକୁ ଆକ୍ସେପ୍ଟ କରିବେ, ସେ ଉଦ୍ଦେଶ୍ୟ ନାହିଁ। ମୋତେ ରିଜେକ୍ଟ କରିକି ଆଉ ଜଣଙ୍କୁ କେମିତି ଦେଇଦେଲେ, ପୁଣି ସେଇ ପରିବାରର, ତ ତାଙ୍କୁ ଆମେ ଲାଗି ପଡ଼ିକି ହରେଇବା କେମିତି। ତ ଗୋଟେ ଆଉ ଗୋଟେ ଦଳ, ଆଉ ଗୋଟେ ଦଳର ତ ସିଏ ଇଏ ତ ଚାହୁଁଥିଲା ସେଇଆ ନା, ଯେଉଁ ବ୍ୟକ୍ତି ଚାହୁଁଥିଲା ବାବା କେବେ କାହାକୁ ରୋକନ୍ତିନି, ତାଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ହେଇଛନ୍ତି, ବିଭିନ୍ନ ଦଳରେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, କେତେ କ'ଣ ହେଇଛନ୍ତି।
ଆପଣଙ୍କ ବାପା ତ କଂଗ୍ରେସରେ ଥିଲେ ନା? ବାପାର ବିରାଦାରୀକୁ ବଢେଇବା କଣ ପୁଅର କଣ କର୍ତ୍ତବ୍ୟ ନୁହେଁ?
ତ ଶୁଣନ୍ତୁ, ତ କର୍ତ୍ତବ୍ୟ ସେଇଆ ପରା, କ'ଣ ଆଉ ସେବା କରିବା କର୍ତ୍ତବ୍ୟ ନୁହଁ? ବାବା କ'ଣ ମାନେ କୋଉଠି ଲେଖା ହେଇଛି ସମ୍ବିଧାନରେ ଯେ ଏଇ ଗୋଟିଏ ଦଳ ହିଁ ସେବା କରୁଛି? ନାଇଁ ନା, ନା ବିଭିନ୍ନ ଲେଖା ତ ହେଇନି।
ଲେଖା ହେଇଛି, କିନ୍ତୁ ଆପଣଙ୍କ ବାବା କହିଛନ୍ତି ମୁଁ ଏଇଠି ଜନ୍ମ ଏଇଠି ମରିବି।
ସେ ତାଙ୍କ ଜୀବନର ତାଙ୍କର ବିଚାରଧାରା, ଆମର ବିଚାରଧାରା ଅଲଗା।
ଭାରି କାନ୍ଦିଥିଲେ କିନ୍ତୁ ଆପଣ ବିଜେଡି ଯେତେବେଳେ ଗଲେ।
ନାଇଁ ତ କାହିଁ ଆମେ ତ ସେ ଭିଜୁଆଲ ପାଇନୁ। ତ ଗୋଟେ ବ୍ୟକ୍ତି ଦୁଇଟା ପାର୍ଟିରୁ ରିଜେକ୍ଟ ହେଇ ଗୋଟେ ଥାର୍ଡ ପାର୍ଟିରେ ଜଏନ୍ କରିଛନ୍ତି, ଜେଲେସି କାରଣ ସେ କୋଉ ବି ହଦ ପାର କରିପାରିବେ। ଏମାନେ ହେଉଛନ୍ତି ସେଇଭଳିଆ ମୁକୁଟ ପିନ୍ଧିକି ଆସିଛନ୍ତି। ଯେଉଁ ବ୍ୟକ୍ତି ବାପାକୁ ଛାଡ଼ିକି, ମାଆକୁ ଛାଡ଼ିକି, ନିଜ ପରିବାରକୁ ନେଇକି ଆମେରିକାରେ ସେଟେଲ୍ ହେଇ ବାଇ ବର୍ଥ ରାଇଟ୍ ତାଙ୍କ ନିଜ ପିଲାଠୁ ଧରି ପୁରା ଫ୍ୟାମିଲିକୁ ଇଣ୍ଡିଆନ୍ ପାସପୋର୍ଟ ନାହିଁ ଆଜ୍ଞା। ସେ କହୁଛନ୍ତି ମୁଁ ରାଜ୍ୟ ଏ ମାଟିକୁ ବହୁତ ଭଲ ପାଏ, ୟାକୁ ଏୟା କରିଦେବି, ତେସା କରିଦେବି।
ଭାଇ, ତୁମ ପରିବାରର ଇଣ୍ଡିଆନ୍ ପାସପୋର୍ଟ କୁଆଡ଼େ ଗଲା? ତମେ ଭାରତୀୟର କ'ଣ ତମର ଭିତରେ ଅଛି? ନିଜେ ଗ୍ରୀନ୍ କାର୍ଡ଼ରେ ଏଠି ରହିଯାଏ ଆଉ ପରିବାର ଅଲଗା ବ୍ୟକ୍ତିମାନଙ୍କୁ ଅଲଗା ଦେଶରେ ତାଙ୍କର ସେଠାର ସିଟିଜେନ୍। ଇଏ ହେଉଛନ୍ତି ଦେଶଭକ୍ତି, ରାଜ୍ୟଭକ୍ତି। ତ ଏମାନଙ୍କୁ ଚିହ୍ନନ୍ତୁ, ଚିହ୍ନିବା ଦରକାର। ମୁଁ ମାନେ କହୁଛି ଏମାନେ କେତେ କେତେ ଫ୍ରଡ୍ ମୁକୁଟା ପିନ୍ଧିଛନ୍ତି ଏମାନେ। ଆପଣ ଜାଣିଛନ୍ତି ସ୍କାମଷ୍ଟର୍ସ ହୁଅନ୍ତୁ, ସ୍କାମଷ୍ଟର୍ସ
କାହିଁ ମୁକୁଟ ପିନ୍ଧିବେ ଯେ? କାହିଁ ଆପଣଙ୍କୁ ଜେଲସ୍ କରିବେ? ମତେ ଏତିକି ଗୋଟା କୁହନ୍ତୁ, ଆପଣଙ୍କୁ କାହିଁକି ଜେଲସ୍ କରିବେ? ଭାଇ ବା ଆପଣଙ୍କର ବଡ଼ ଭାଇ,
ତ ସେଇ ଦେଖାଯାଉଛି କି ଭାଇ ଭାଇ ବୋଲି? ତ ସେଇଆ ତ ମୁଁ କହୁଛି, ଗୋଟେ ବ୍ୟକ୍ତି ନାଇଁ ଆଜ୍ଞା, ଦୟା କରିକି ଆଜ୍ଞା, ସେ ରକ୍ତ ବିଲକୁଲ ନୁହଁ ଆଜ୍ଞା।
ଗୋଟାଏ ତ ରକ୍ତ ନା, ଗୋଟାଏ ଜିନ୍। ଆପଣଙ୍କ ନିଜ ଭାଇ, ଆପଣଙ୍କର ବାପାଙ୍କର।
ନାଇଁ ଆଜ୍ଞା, ଶୁଣ, ନିଜ ଭାଇ ଖାଲି କର୍ମ, ଭାଇ ଜନ୍ମ ହେଇଗଲେ ଭାଇ ନୁହଁ କି ବଡ଼ ଭାଇ ନୁହଁ, କେହି ନୁହଁ।
ଆଜ୍ଞା,
କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ଜନ୍ମ ପାଇଗଲେ ଆପଣଙ୍କ ଅଧିକାର ହେଇଗଲା, ସେଇଟା ଭୁଲ। କର୍ମ କାମ ତମର ବଡ଼ ଭାଇ କି ବୟୋଜ୍ୟେଷ୍ଠ ହେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବିଲକୁଲ ଆପଣ ସେଆଡ଼ିକି ମାନେ ଜବରଦସ୍ତି କାହାକୁ ଭାଇ ଜବରଦସ୍ତି କେଉଁ ରକ୍ତ କରନ୍ତୁନି।
ଆମେ ଜବରଦସ୍ତି କହୁନୁ, ଯାହା
ତ ଏଇଟା ବିଲକୁଲ ନୁହଁ। ଯାହା ଆପଣ କ'ଣ ଟେକ୍ନିକାଲ ଲେଖା
ଆପଣଙ୍କ ବାପା କୁହନ୍ତି ମୋର ଦି ପୁଅ ବହୁତ, ମାନେ ଆପଣଙ୍କୁ ନେଇ ଭାରି ଗର୍ବ କରନ୍ତି ଦି ପୁଅଙ୍କୁ ନେଇ।
ତ ସେଇଥିଲାଗି ତ ସେଇ ପୁଅ ଯାଇକି ତାଙ୍କ ବିରୋଧରେ ଗପିଲେଣି। ଯାହାକୁ ଯୋଉଥିପାଇଁ ତାଙ୍କର ଅସ୍ତିତ୍ୱ, ଯାହାକୁ ଧରି ଏଇ ଦୁଇଟା ଦଳକୁ ଯାଇକି ଟିକେଟ୍ ମାଗିଥିଲେ, ସେଇଠୁ ରିଜେକ୍ଟ ହେଲେ, ପୁଣି ଯାହାରି ନାଁରେ ଥାର୍ଡ ପାର୍ଟିରେ ଅଛନ୍ତି। ଏସବୁ ସତ୍ୟତା ସବୁ ତ ଜାଣିବା ଦରକାର। ଜାଣୁନାହାନ୍ତି, ଚୁପ୍ ରହିବା ଶିଖିବା।
ସିଏ କହୁଛନ୍ତି ମୁଁ ବିରୋଧରେ କହୁନି, ଯୋଉଟା ସତ କଥା ସେଇଟା କହୁଛି।
ଇଏ ମୁଁ ବି ତ ସତ କହୁଛି, ଆପଣ ମୁଁ ବି ତ ସତ ହିଁ କହୁଛି ନା। ଆପଣ ରିଜେକ୍ଟେଡ୍ ପାର୍ଟି, ଯେତେବେଳେ ରିଜେକ୍ସନ୍ ହେଇଯାଏ ରାଗ ଆସିଯାଏ। କିଏ ରିଜେକ୍ଟ କଲେ? ଫାଷ୍ଟ ନବୀନ ପଟ୍ଟନାୟକ ରିଜେକ୍ଟ କଲେ, ତ କାହା ଉପରେ ରାଗ ସୁଝିବା? ନବୀନ ପଟ୍ଟନାୟକ ଉପରେ ସୁଝିବା। ଏଇନେ କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆଉ ଗୋଟେ ଦଳ ଅଛି, ତାଙ୍କ ପାଖକୁ ବି ଯାଇକି ମାଗିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କାମ ପଡ଼ିପାରେ ଫ୍ୟୁଚରରେ, ତାଙ୍କ ବିରୋଧରେ ଆମେ ଏଇନେ କହିବାନି।
ଆପଣଙ୍କୁ ବି ତ ଲୋକ ରିଜେକ୍ଟ କରିଛନ୍ତି ନା ନାଇଁ?
କିଏ ରିଜେକ୍ଟ କରିଛନ୍ତି? 4,80,000 କରିନାହାନ୍ତି, 5,10,000 ରାଜି ହେଇନାହାନ୍ତି, 4,80,000 କରିଛନ୍ତି।
ଗଣତନ୍ତ୍ରରେ କିନ୍ତୁ ଯିଏ ଅଧିକ ଭୋଟ ପାଇଲା ସିଏ ତ ଜିତିବ ନା।
ତ ବଟ୍ 4,80,000ଙ୍କର ମତ ତ ମୋ ସାଥିରେ ଅଛି ନା।
ଆଚ୍ଛା, ବାକି ଯୋଉମାନେ କରିନାହାନ୍ତି, ବାକି ଯୋଉମାନେ କଲେନି, ବାକି ଯୋଉମାନେ କଲେ ରିଜେକ୍ଟ।
ତ ସେଇଟାକୁ ଆପଣ କ'ଣ, ତ ସେମାନେ ଆଉ ମଣିଷ ନୁହନ୍ତି, ଓଡ଼ିଆ ନୁହନ୍ତି? ଯୋଉ ସେମାନେ ମଣିଷ ନୁହନ୍ତି ତ ତାଙ୍କଠୁ ଆମେ ଆଉ ତାଙ୍କୁ ଆଣିବା ଆମ ପାଖକୁ। ଅଲରେଡ଼ି ସେଥିରୁ ପଳେଇଲେଣି, ଖସିଗଲେଣି।
ନା ନେଲେ ନାହିଁ, କିନ୍ତୁ ଇଙ୍ଗିତରେ ଇଙ୍ଗିତରେ ଅନେକ କଥା କହିଗଲେ ଏବଂ ପରିବାର ଭିତରେ ଯେଉଁ ବିଭ୍ରାଟ ସୃଷ୍ଟି ହୋଇଛି, ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଆଉ ତାକୁ ନେଇକି ଏବେ ମୁହାଁମୁହିଁ ଦୁଇ ଭାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।